ସାଙ୍ଗମାନେ, ମୁଁ ସକାଳୁ ଯାଇଥିଲି ମନ୍ଦିର। ଭାବିଲି ଆମ ମନ୍ଦିର ଟିକେ ଉଠେଇକି ଫଟୋ ଆପଣଙ୍କୁ ଦେଖେଇବି। ଆମ ରଘୁନାଥ କେମିତି ବସିଛନ୍ତି ଦେଖନ୍ତୁ। ଭାରି ରାଗି ଠାକୁର ସାଙ୍ଗମାନେ, ଯଦି କିଛି ଦୁଃଖ ଜଣେଇଲ ଡାଇରେକ୍ଟ ସବୁ କହିଦେବେ। ସାଙ୍ଗମାନେ, ବର୍ତ୍ତମାନ 3ଟା ବାଜିଗଲାଣି। ମୁଁ ଯାଉଛି ମୋର ଭିଡ଼ିଓ ସୁଟିଂ କରିବାକୁ। ସକାଳୁ ବର୍ଷା ବି ଆମର ଏଠି ତୁଆକୁ ତୁଆ ହେଉଛି। ଆଉ ମୁଁ ରୋଷେଇବାସ କଲି, ତାପରେ ଖାଇଲୁ ଆମେ। ଆଉ କାମ ସାରି ଦେଇଛି, ବାସନ ମଜା, ପାଣି ଆସିନି, ପାଣି ଆସିଲେ ପାଣି ରଖିବି। ଆଉ ବର୍ତ୍ତମାନ ଯାଉଛି ଭିଡ଼ିଓ ସୁଟିଂ କରିବି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ବର୍ତ୍ତମାନ ଖରା ସାଙ୍ଗକୁ ବର୍ଷା, ପାଗ କେମିତି ଲାଗୁଥିବ? ଆଉ ପ୍ରବଳ ଗରମ, କିଛି ବି କରିହେଉନି। ବର୍ଷା ହେଲେ ଯାହା ହଉ ଚାଷୀମାନେ ଧାନ ରୋଇବେ, ତଳି ପକାଇବେ, ସବୁ କରିବେ। ଆଉ ବର୍ଷା ତ ଆଜି କେମିତି ଅଳ୍ପ ହେଇଛି, ତୁଆକୁ ତୁଆ ଆସିକି, ଆଉ ଆଗରୁ ହେଉନଥିଲା। କେଉଁଠି ହେଉଛି, କେଉଁଠି ହେଉନି ସାଙ୍ଗମାନେ। ହଁ ସାଙ୍ଗମାନେ, ଏବେ ଚାଲନ୍ତୁ ଆମ ଗାଁକୁ ଯିବା। ଆମ ଗାଁରେ ଦେଖିବା କିଏ କ'ଣ କରୁଛି। ଆଉ ବିଭିନ୍ନ ପ୍ରକାର ମଞ୍ଜି ସବୁ ତ ଲଗେଇବାରେ ବ୍ୟସ୍ତ ଅଛନ୍ତି ସମସ୍ତେ। ଆଉ ପରିବା ରେଟ୍ ତ ବଢ଼ିଯାଇଛି ବହୁତ। ପରିବା କିଣିକି ଖାଇବାକୁ ଯେଉଁମାନେ ରୋଜଗାର କରୁଛନ୍ତି ଖାଇବେ, ଯେଉଁମାନଙ୍କ ପାଖରେ ରୋଜଗାର ନାହିଁ କ'ଣ କରିବେ? ଏଇ ଶାଗ ମୁଗ ଖାଇକି ଦିନ କାଟିବେ। ଆଉ ବହୁତ ରେଟ୍ ବଢ଼ିଯାଇଛି ପରିବା। ହଉ, ଆସନ୍ତୁ ସାଙ୍ଗମାନେ, ଯିବା ଆମ ଗାଁକୁ, ଦେଖିବା କ'ଣ କରୁଛନ୍ତି।
ଲଙ୍କା ପାଉଡର ବାଟୁଛନ୍ତି। ଜିରା ଦେଲୁନୁ।
ଲଙ୍କା ପାଉଡ଼ର ବଟା ହବ।
ପାଉଡର ପଡ଼ିବ ଏଡ଼ିକି ଏଡ଼ିକି ପକେଟ ନେଇ ଆସିବୁ।
ପକେଇଦେବା ଆଉ।
ଜିରା ନାହିଁ, ଅଦା ନାହିଁ, କ'ଣ ଦେଇଛୁ?
ये ମିଲ୍କ ମେକର ତରକାରୀ। ଆଉ କ'ଣ ଡାଲି?
ଡାଲି ତ ହେଲା ମେନ୍ ପ୍ରଧାନ।
ଡାଲି।
ଇଏ ହେଲା ଆମର, ସିଏ ହେଲା ତାର। ତାର ବୋଲେ ତାର ତାର। ଆଉ ମୁଁ ଟିକେ ଭଲ ପାଏନା, ନହେଲେ ତାର ତାର।
ତମକୁ କ'ଣ ଦୁର୍ବଳ ଲାଗୁଛି ନା କ'ଣ?
ପୁରା ଦୁର୍ବଳ। ଦୁର୍ବଳ, କଥା କହିପାରୁନି, ଜାଣିପାରୁନି, ଦୁର୍ବଳ।
ଆଉ ଯେଉଁ ବ୍ଲଡ଼ ଇଞ୍ଜେକ୍ସନ୍ ନିଅ, ନେଲନି?
ସେ ତ ଦେଲା, ଇଏ ବ୍ଲଡ଼ ପାଇଁ ସବୁ ଦେଲା ଆଉ।
ଆଉ ସେ ହେଲା ନା, ଆମେ କହିବା ସାଙ୍ଗେ ସାଙ୍ଗେ ସେ ପୁଣି
ନେଲାଣି, 5ଟା ଦେଇଥାନ୍ତା।
ହଁ, ସେ ଶୀଘ୍ର କାମ କରିଥାନ୍ତା। ମାତା ଦେଖ, କାକୁଡ଼ି ମଞ୍ଜି ଅଛି।
ନା, ତାଙ୍କ ଗୁଡ଼ା ମାଗିକି ଆଣିଥିଲି। ତାକୁ କହିଲି ମୋତେ ନଗେଇ ସାରି ମୋତେ ଦବୁ। ନଗେଇ ସାରିଲା, ଦିଟା ଦେଇଥିଲା। ଆମର ହେଇଥିଲା କଣ ଆର ବର୍ଷ?
ସମସ୍ତେ କହୁଛନ୍ତି ଗଛ ଉଠୁନି, ସମସ୍ତେ କିନ୍ତୁ କହୁଛନ୍ତି।
ଗଛ ଭଲ ନଥିବ।
ସମସ୍ତେ କହୁଛନ୍ତି ଗଛ ଉଠୁନି।
ମଞ୍ଜି ଭଲ ନଥିବ।
ସେଦିନ ସାନ ବୋଉ କହୁଥିଲା ଗଛ ଉଠୁନି, ଇଏ ଆଜି କୁନି କହୁଛି ଗଛ ଉଠୁନି। ତାପରେ ଆହୁରି ଗୋଟେ କାହା ପାଖରୁ ଶୁଣିଥିଲି, ସେ କହୁଥିଲା ଗଛ ଉଠୁନି କାହିଁକି?
ପାଣି ଦଉନୁ।
ନା ମ, ସେଇ ଖଡ଼ା ମଞ୍ଜି।
ଆମର
ଯାଉଛି ବୁଲିଲା ବେଳକୁ।
କାଇଁ ଖଡ଼ା ମଞ୍ଜି ଆମର ବୁଲି ହାତ ଆଣିକି ବୁଣି ଦେଇଛି।
ଛତୁଳିଆ ଗଛ ଉଠିଛି, ସେଠି ଓଦାଳିଆ ପାଗ ଥିଲା। ଆଉ ଏକରେ ଯୋଉ ଶୁଖି ଯାଇଛି ଯେ ସେ ଉଠିନି।
ସେ ଉଠିନି, ପାଣି ଖାଇବ।
ଖାଲି ଆମ୍ପୁଡୁଛନ୍ତି ତାକୁ।
ଓହୋ।
ପାଣି ଫାଣି ଖାଇଲୁ।
ଦେଇପାରୁନି ବାଲ୍ଟିରେ।
ଦୁଆର ମୋର ଏଡ଼ିକି ଜାଗା ହବ।
ଉଠିବନି କାହିଁକି ଗଛ?
କଖାରୁ ଗଛ ପାଣି ପକେଇଦେଲା, ସେଠି ସବୁବେଳେ ପାଣି ଦିଆହେଲା।
ହଁ, ମେଘ।
ସେ କହୁଛି ମେଘ ନାହିଁ, ଉଠୁନି।
ପାଗଟା ମାନେ କେତେ ଦିନ ମେଘ ବନ୍ଦ ହେଲାଣି, ପାଗ କ'ଣ ଅଛି? ପାଣି ଦେଇଥିଲି।
ପାଣି ଦେଲେ କ'ଣ?
ପେଟ ପୁରା ମାନେ ଦରଜ ହେଇଗଲା, ହଲଚଲ ହେଇପାରିଲିନି। ସେ କ'ଣ?
ଘରେ ଯାଉଛୁ, ଫଟୋ ଉଠଉଛି।
ଭିଡ଼ିଓଟା ନେଉଛ, ଦେଖାଯାଉନି।
ଗାଧେଇନି, ଗାଧେଇନି।
ସାନ ବୋଉ ଥିଲେ ମୁଁ କରିନଥାନ୍ତି।
ଓଡ଼ିଶାରେ ଏମିତିଆ ଲୋକ ଅଛନ୍ତି।
ସାନ ବୋଉ ଥିଲେ, ବସିଥିଲେ ଏଠି ତ, କ'ଣ କରିବେ କ'ଣ କରିବେ ସେ କରିନଥିଲି। ମାତରେ କ'ଣ ଏତେ ସୁନ୍ଦର ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍। ମୁଁ କହିଲି ସାନ ବୋଉ ବଇଥିଲେ, ମୁଁ କହିଲି ଶୋଧିବେ କ'ଣ କରିବେ, ମୁଁ ନେଲିନି, କହିବେ ଭିଡ଼ିଓ କରୁଛି।
କ'ଣ ଠାକୁର ଦୟା କର, ହଉ ନାଁ ରହିବ ଗାଁରେ। ଏଇଟାକୁ ଇଏ କରିବି।
ଏବେ ତମର ଲମ୍ବା ପହଁରା ଅଛି, ଆଉ କହୁଥିଲ ପିଞ୍ଛ ନାହିଁ, ଲମ୍ବା ପିଞ୍ଛ ନାହିଁ।
ବାଛୁଛି ଗୋଟା ଗୋଟା, ଆଉ କଣ ଇଏ ଗଛ।
ଆମର ଯୋଉ
ଇଏ କ'ଣ ଅଛି ଦେଖିନି ହେଇ ଆଧିରେ।
ଆଉ ପିଛ ସିଏ ନଉଛି।
କି? ହଁ।
ଅଗ ମୂଳ ଜାଣିକି ସେଇ ଜାଣିକି ଟିକେ ରହୁଛି।
ଭଲ ପିଞ୍ଛ ହେଲେ ପହଁରା ବାନ୍ଧିବାକୁ ଭଲ।
ଇଏ ଭଲ ପିଞ୍ଛ ନୁହଁ, ଆକୁ ଚଉଁରା ପହଁରା କରିବି ବୋଲିକି ବାଛିଛି ଦିଟା, ଆଉ ଗୋଟା ବିଡ଼ା ଅଛି, ଆଉ ଦିଟା ବାଛିଦେଲେ ହେଇଯିବ। ଆରେ କ'ଣ ଅଛି ଦେଖୁନ, ଅଛି ଇଏ ବା ଗଛ ମରିଯାଇଛି।
ଆଉ ପତର
ପୋକ ପଶି ଯାଇଛି।
ଓହୋ।
ପତର ନବ।
ପୋକ ବସିକିରି ତିନିଟା ଗଛ ମରିଯାଇଛି।
କଞ୍ଚା କଷି ଅଛି।
କଞ୍ଚା ପତର, ଛୋଟ ଗଛ। ସେ ଉଛି ଦଉଛି କି ୟାକୁ ତାଙ୍କ ଆଣି।
ନଡ଼ିଆ କଣ କମିଯାଇଛି, 15 ଟଙ୍କା 100 ଟଙ୍କା।
15 ଟଙ୍କା।
22।
କିଏ କହୁଥିଲା 20 ଟଙ୍କା, ଏ କ'ଣ?
22 ଟଙ୍କା।
20 ଟଙ୍କା, 25 ଟଙ୍କା ସବୁ।
କୁଆଡ଼େ ଯାଉଛ?
ଯା, ତା ବୋଉ କହିଦେଇ ଯାଇଥିଲା।
ଅଙ୍ଗନବାଡ଼ି ଯାଉଛ? ଅଙ୍ଗନବାଡ଼ି।
କହିଦେଇ ଯାଇଥିଲା, କହିଲା ଆଉ ଯା, ଗେଲି ଆସିବ 9ଟା ଖଣ୍ଡେ ବେଳକୁ ତୁ ଯିବୁ। ମୁଁ କହିଲି ମୁଁ ନଡ଼ିଆ ପତ୍ର ଉଠୁଛି, ବିଡ଼ାଏ ନାଖା ଉଠୁଛି, ଆଉ ଗୋଟିଏ ନେ ଚପଲ ନେ, ସାଙ୍ଗ ହେଇକି ଯିବ, ମାଡ଼ଗୋଳ ହବନି। ଦିଦି ଘରକୁ ଆଗ ଯିବ, ସେଟା କାଇଁ ନାଗିଲୁ ଫେରେ?
ତାହେଲେ ସେ ଗୋଟେ ଗୋଟେ ପାଇବନି।
ଏଇ।